Good morning students, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନକୁ। Welcome to Perpendicular Classes. ଆଜି ହେଉଛି 14 ସେପ୍ଟେମ୍ବର 2022। ଏଇ 14 ସେପ୍ଟେମ୍ବରର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ MCQ ଆମେ ଆଜି ଆଲୋଚନା କରିବା। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ପଢ଼ିବା। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଇକ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଓକେ, ତ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 1କୁ। Which state has announced first cinematic tourism policy? Option number A, Odisha. Option number B, Gujarat. Option number C, Karnataka. Option number D, Jharkhand. କୁହନ୍ତୁ ପିଲାମାନେ, କେଉଁ ଗୋଟିକ ରାଇଟ୍ ଆନ୍ସର୍ ହେବ? Which one is correct answer? The correct answer is option number B. ଗୁଜୁରାଟରେ ଏଇ ପ୍ରଥମ ସିନେମାଟିକ୍ ଟୁରିଜିମ୍ ପଲିସି ଆନାଉନ୍ସ ହୋଇଛି। ଓକେ, କେଉଁଠି ହୋଇଛି? ଗୁଜୁରାଟରେ ଆନାଉନ୍ସ ହୋଇଛି। First cinematic tourism policy 2022 to 2027 aims to provide employment opportunity to local people. ପିଲାମାନେ, ଗୁଜୁରାଟର ପର୍ଟିକୁଲାରଲି ଅହମ୍ମଦାବାଦରେ ଏଇ ପଲିସିଟି କ'ଣ କରାଯାଇଛି? ଲଞ୍ଚ କରାଯାଇଛି। ଏଇ ପଲିସିର ଏମ୍ କ'ଣ ଥିଲା? ଏଇ ଅହମ୍ମଦାବାଦ ଠାରେ ଯେଉଁ ସବୁ ଲୋକାଲ ପିପୁଲ୍ ଅଛନ୍ତି, ତାଙ୍କୁ କ'ଣ କରିବା? ଜବ୍ ପ୍ରୋଭାଇଡ଼ କରିବା ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା। ଓକେ, ତ ଚାଲନ୍ତୁ ଆଉ ଟିକେ ଦେଖିନେବା ଗୁଜୁରାଟ ବିଷୟରେ। ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ମନେ ରଖନ୍ତୁ, ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗର। ଗୁଜୁରାଟର CM ଆଉ ଗଭର୍ଣ୍ଣର ବି ମନେ ରଖନ୍ତୁ। CM ଅଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ବା ଭୂପେନ୍ଦ୍ର ପଟେଲ। ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। କିଏ? ଆଚାର୍ଯ୍ୟ ଦେବବ୍ରତ। ତ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। At which place National Maritime Heritage Complex is to be built? କେଉଁ ଜାଗାରେ ବା କେଉଁ ପ୍ଲେସ୍ରେ ଏଇ ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସଟି ତିଆରି ହେବାକୁ ଯାଉଛି? Option number A, Leh. Option number B, Lothal. Option number C, Banaras. Option number D, Bhubaneswar. କୁହନ୍ତୁ ପିଲାମାନେ, କେଉଁ ଗୋଟିକ ରାଇଟ୍ ଆନ୍ସର୍ ହେବ? The right answer is option number B. ଲୋଥାଲରେ ଏଇ କମ୍ପ୍ଲେକ୍ସଟି ଅନୁଷ୍ଠିତ ହେବାକୁ ଯାଉଛି ବା ନିର୍ମାଣ ହେବାକୁ ଯାଉଛି। ଲୋଥାଲ କେଉଁଠି ଅଛି? ମନେ ରଖନ୍ତୁ, ଲୋଥାଲ ଗୁଜୁରାଟରେ ଅଛି। ଲୋଥାଲ କେଉଁଠି ଅଛି? ଗୁଜୁରାଟରେ ଅଛି। ଲୋଥାଲ ଗୁଜୁରାଟରେ ଅବସ୍ଥିତ। ପିଲାମାନେ, ଲୋଥାଲ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍, ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡସ୍ ଭ୍ୟାଲି ସାଇଟ୍। ଆପଣ ଯେତେବେଳେ ହିଷ୍ଟ୍ରିରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିବେ, ସେଠି ପଢ଼ିବେ ଯେ ଗୋଟେ ଲୋଥାଲ ବୋଲି ଗୋଟେ ଜାଗା ଅଛି, ଯାହା ଡକ୍ ୟାର୍ଡ଼ ପାଇଁ ପ୍ରସିଦ୍ଧ, ଡକ୍ ୟାର୍ଡ଼ ପାଇଁ ପ୍ରସିଦ୍ଧ। ଓକେ ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ National Maritime Heritage Complex ତିଆରି ହେବାକୁ ଯାଉଛି, ତାକୁ ଅର୍ଗାନାଇଜ୍ କିଏ କରୁଛି? Ministry of Port, Shipping and Waterways. ଏଇ ମିନିଷ୍ଟ୍ରି ନାଁଟି ମନେ ରଖନ୍ତୁ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। Cyber Crime Investigation and Intelligence Summit is organized by which state police? କେଉଁ ରାଜ୍ୟର ପୋଲିସ ଏହି Cyber Crime Investigation and Intelligence ସମିଟ୍କୁ organise କରୁଛି? Option number A, Madhya Pradesh. Option number B, Odisha. Option number C, Karnataka. Option number D, West Bengal. କୁହନ୍ତୁ ପିଲାମାନେ, କେଉଁ ଗୋଟିଏ ରାଇଟ୍ ଆନ୍ସର୍ ହେବ? The right answer is option number A. Madhya Pradesh police ଏହି ସମିଟ୍ଟିକୁ ଅର୍ଗାନାଇଜ୍ କରୁଛି। ସମିଟ୍ ନାଁ କ'ଣ? Cyber Crime Investigation and Intelligence Summit. Okay, ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, ଭୋପାଳ। ଦେନ୍ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଶିବରାଜ ସିଂ ଚୌହାନ। କିଏ? ଶିବରାଜ ସିଂ ଚୌହାନ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 4. Which bank has issued India's first electronic bank guarantee? Option number A, HDFC. Option number B, Bandhan Bank. Option number C, SBI. Option number D, Union Bank. Which one is correct answer? The correct answer is option number A. HDFC Bank has issued India's first electronic bank guarantee. Okay, HDFCର full form ମନେ ରଖନ୍ତୁ, Housing Development Finance Corporation Limited. Housing Development Finance Corporation Limited. ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ଇଏ କେବେ ହୋଇଥିଲା? 1994ରେ ଅନୁଷ୍ଠିତ ହୋଇଥିଲା। ଓକେ, ଇଏ ଗଲା HDFC bank ବିଷୟରେ। ତ ନେକ୍ସଟ ଯିବା question number 5, sorry, question number 5. Which state is going to host Ranji Trophy matches first time? ଭାରତର କେଉଁ ରାଜ୍ୟ ପ୍ରଥମ ଥର ପାଇଁ ଏଇ ରଞ୍ଜି ଟ୍ରଫିକୁ ହୋଷ୍ଟ କରିବାକୁ ଯାଉଛି? Option number A Assam, option number B Delhi, option number C UP, option number D Sikkim. କୁହନ୍ତୁ ପିଲାମାନେ, କେଉଁଠି ରାଇଟ୍ ଆନ୍ସର୍ ହେବ? The right answer is option number D. Sikkim first time ପାଇଁ କ'ଣ କରୁଛି ନା ରଞ୍ଜି ଟ୍ରଫିକୁ ହୋଷ୍ଟ କରିବାକୁ ଯାଉଛି। କେଉଁ ରାଜ୍ୟ? ସିକିମ୍। ଓକେ, ଦେଖନ୍ତୁ, ସିକିମ୍ର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, ଗ୍ୟାଙ୍ଗଟକ୍। ଚିଫ୍ ମିନିଷ୍ଟର କିଏ ଅଛନ୍ତି ସିକିମ୍ର? ପ୍ରେମ ସିଂ ତମାଙ୍ଗ। କିଏ? ପ୍ରେମ ସିଂ ତମାଙ୍ଗ। Then who is the current governor of Sikkim? Ganga Prasad. କିଏ? ଗଙ୍ଗା ପ୍ରସାଦ। ପିଲାମାନେ, ଏଇଠି ମନେ ରଖନ୍ତୁ, ରଞ୍ଜି ଟ୍ରଫି ହେଉଛି କେଉଁ ଖେଳ ସହିତ ସମ୍ପୃକ୍ତ? କ୍ରିକେଟ। ସେହିପରି ଏଇ କ୍ରିକେଟର ଆଉ କେଉଁ କେଉଁ ଟ୍ରଫି ଅଛି ଆମେ ଦେଖିବା। ଦେଓଧର ଟ୍ରଫି, ଦେଓଧର ଟ୍ରଫି, ଆସେସ୍ ହେବ, ଦେନ୍ ଇରାନୀ କପ୍ ବା ଇରାନୀ ଟ୍ରଫି, ଦେନ୍ ବିଜୟ ହଜାରେ ଟ୍ରଫି, ଏସେଟ୍ରା। ଏମିତି ବହୁତ ଟ୍ରଫି ଅଛି କ୍ରିକେଟ ରିଲେଟେଡ୍। ଓକେ, ଯେତେବେଳେ ଆମେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ପଢ଼ିବା, ଆମେ ପଢ଼ିବା କେଉଁ ଖେଳ ସହିତ କେଉଁ ଟ୍ରଫି ରିଲେଟେଡ୍। ଓକେ, ତ ଇଏ ଗଲା କେତେ? Question number 5। ତାପରେ ଆସିବା କ୍ୱେଶ୍ଚିନ୍ ନମ୍ବର 6କୁ। Recently Prime Minister Narendra Modi inaugurates Centre State Science Conclave at which state? Option number A Maharashtra, option number B Odisha, option number C Gujarat, option number D Uttarakhand. କୁହନ୍ତୁ ପିଲାମାନେ, କେଉଁ ଗୋଟେ ରାଇଟ୍ ଆନ୍ସର ହେବ? The right answer is option number C. ଗୁଜୁରାଟରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହି ସେଣ୍ଟର ଷ୍ଟେଟ୍ ସାଇନ୍ସ କନକ୍ଲେଭକୁ ଇନାଗୁରେଟ୍ କରିଛନ୍ତି। ଓକେ, ଏବେ ଗୁଜୁରାଟ ବିଷୟରେ ଆମେ ପଢ଼ିଲେ, ସିଏମ୍ କିଏ ଅଛନ୍ତି ଜାଣିଲେ, କ୍ୟାପିଟାଲ କ'ଣ ଅଛି ଜାଣିଲେ। ଏଇ ଯେଉଁ କନକ୍ଲେଭର ଏମ୍ କ'ଣ ଥିଲା? Increasing innovation laboratory in India. ମନେ ରଖନ୍ତୁ, increasing innovation laboratory in India. ଦେଖନ୍ତୁ, ଇନୋଭେସନ୍ ୱାର୍ଡ଼ରୁ ମନେ ପଡ଼ିଲା Global Innovation Index. Global Innovation Index, ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ? 46. Okay, 46th rank of India. Okay, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। DEF Expo, DEF, sorry, DEF Expo ବା Defence Expo is a flagship biennial defence exhibition will be held at which place? Defense Expo is a flagship biennial defense exhibition will be held at which place? Option A Lucknow, option B Ranchi, option C Bhubaneswar, option D Surat. କୁହନ୍ତୁ ପିଲାମାନେ, କେଉଁ ଗୁଡ଼ିକ ରାଇଟ୍ ଆନ୍ସର ହେବ? The right answer is option number A. କେଉଁଠି ଅନୁଷ୍ଠିତ ହେବାକୁ ଯାଉଛି? ଲକ୍ଷ୍ନୌ। ଲକ୍ଷ୍ନୌ କେଉଁଠି? ଲକ୍ଷ୍ନୌ କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ଓକେ, ଏ ଉତ୍ତରପ୍ରଦେଶର ସିଏମ୍ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। କିଏ? ଯୋଗୀ ଆଦିତ୍ୟନାଥ। ଏଇ ଯେଉଁ ପିଲା ଦେଖନ୍ତୁ, ଏଇ ଯେଉଁ ଡିଫେନ୍ସ ଏକ୍ସପୋ ଏକ୍ଜିବିସନ୍, ତାର ଫୋକସ୍ କ'ଣ ଥିଲା ବା ତାର ଏମ୍ କ'ଣ ଥିଲା? Digital transformation on defence. Okay, digital transformation on କ'ଣ? ଡିଫେନ୍ସ। ତାପରେ ଯିବା next question, Asia Cup. Question number 8, Asia Cup was organized in which country? Asia Cup କେଉଁ କଣ୍ଟ୍ରିରେ ଅର୍ଗାନାଇଜ୍ କରାଯାଇଥିଲା? Option number A UAE, option number B India, option number C Qatar, option number D Pakistan. Which option is correct? କେଉଁ ଅପସନ୍ଟି correct? Option number A is correct.
କେଉଁଠି ଅନୁଷ୍ଠିତ ହୋଇଥିଲା? UAE, United Arab Emirates. Okay, Asia cup ବିଷୟରେ ଆମେ ଆଉ ଟିକେ ପଢ଼ି ନେବା। ଏସିଆ କପ୍ କେଉଁଠି ଅନୁଷ୍ଠିତ ହୋଇଥିଲା ଆମେ ଜାଣିଲେ, UAE ଠାରେ ଅନୁଷ୍ଠିତ ହୋଇଥିଲା। ଟୋଟାଲ କେତେ ଜଣ କଣ୍ଟ୍ରି ଥିଲେ? ଛଅଟି କଣ୍ଟ୍ରି ଭାଗ ନେଇଥିଲେ। ଓକେ, କେଉଁ କେଉଁ କଣ୍ଟ୍ରି ମନେ ରଖନ୍ତୁ: India, Sri Lanka, Pakistan, Hong Kong, okay, Bangladesh, then Afghanistan. Okay, Afghanistan. Okay, ଏଇ ଯେଉଁ ଖେଳ ହୋଇଥିଲା ବା ଏସିଆ କପ୍ ହୋଇଥିଲା, ତାର ୱିନର କିଏ ଥିଲା? ଶ୍ରୀଲଙ୍କା। ଦେନ୍ ରନର୍ସ ଅପ୍ କିଏ? ପାକିସ୍ତାନ। Okay, Pakistan runners up, Sri Lanka winner. ସବୁଠୁ ଅଧିକା ରନ୍ କିଏ କରିଥିଲେ? ମହମ୍ମଦ ରିଜୱାନ। କିଏ? ମହମ୍ମଦ ରିଜୱାନ। ଇଏ ପାକିସ୍ତାନର କ୍ରିକେଟ ଖେଳାଳି। ଇଏ ସର୍ବମୋଟ 281 ରନ୍ କରିଥିଲେ। ଓକେ, ଦେନ୍ ସବୁଠୁ ଅଧିକା ୱିକେଟ୍ କିଏ ନେଇଥିଲେ? ଭୁବନେଶ୍ୱର କୁମାର। କିଏ? ଭୁବନେଶ୍ୱର କୁମାର। ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଆମ ଇଣ୍ଡିଆରୁ ବିଲଙ୍ଗ କରନ୍ତି। ଓକେ, ଇଏ ଏଇ ଜଣେ ଇଣ୍ଡିଆନ୍ କ୍ରିକେଟର, ଯିଏକି 11ଟି ୱିକେଟ୍ ନେଇଥିଲେ ବା ସର୍ବାଧିକ ୱିକେଟ୍ ନେଇଥିଲେ। କିଏ? ଭୁବନେଶ୍ୱର କୁମାର। Then player of the series କିଏ ହୋଇଥିଲେ? ହାସାରଙ୍ଗା। କିଏ? ହାସାରଙ୍ଗା। ଇଏ କେଉଁ ଦେଶର ଖେଳାଳି? ଶ୍ରୀଲଙ୍କାର ଖେଳାଳି। ଇଏ ଗଲା କ'ଣ? Asia cup. Asia cup ବିଷୟରେ ଆମେ ଜାଣିଲେ, ୱିନର କିଏ? ଶ୍ରୀଲଙ୍କା। ରନର୍ସ ଅପ୍ ଜାଣିଲେ, ସବୁଠୁ ଅଧିକା ରନ୍ କିଏ କରିଛି ଜାଣିଲେ, ସବୁଠୁ ଅଧିକା ୱିକେଟ୍ କିଏ ନେଇଛନ୍ତି ଜାଣିଲେ। Okay, then player of the series କିଏ ଆମେ ବି ଜାଣିଲେ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9କୁ। At India Gate, who has unveiled statue of Subhash Chandra Bose? Option number A, Piyush Goyal, option number B, Narendra Modi, option number C, Dharmendra Pradhan, option number D, Rajiv Kumar. କେଉଁ ଅପସନ୍ଟି ଠିକ୍ ହେବ କୁହନ୍ତୁ ପିଲାମାନେ? Which option is correct? The option number B is correct. Okay, Narendra Modi has unveiled statue of Subhash Chandra Bose. ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆ ଗେଟ୍ଟି କେଉଁଠି ଅଛି? ଡେଲି। କେଉଁଠି? ଡେଲି। ତାର ଚିଫ୍ ଆର୍କିଟେକ୍ଟ କିଏ? ଏଡୱିନ୍ ଲ୍ୟୁଟେନ୍ସ। ଏଡୱିନ୍ ଲ୍ୟୁଟେନ୍ସ। ଇଏ ପ୍ରିଭିୟସ୍ ଇୟର ପେପରରେ ପଡ଼ିଥିଲା। ଏଇ ନାଁଟି ମନେ ରଖନ୍ତୁ। ଓକେ, କ୍ୱେଶ୍ଚିନ୍ ଆସିବ, who is the chief architect of India Gate? ଆପଣ କହିବେ କ'ଣ? ଏଡୱିନ୍ ଲ୍ୟୁଟେନ୍ସ। ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ନେତାଜୀ ଡେ କେଉଁ ଦିନ ପାଳନ କରାଯାଏ? 23 ଜାନୁଆରୀ। କେଉଁ ଦିନ? 23 ଜାନୁଆରୀ। ଓକେ, ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 9। ଆମେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ, question number 10. Recently, which cricketer has announced his retirement? Option number A, Aaron Finch, option number B, Tim Southee, option number C, Chris Woakes, option number D, David Warner. କୁହନ୍ତୁ ପିଲାମାନେ, କିଏ ଗୋଟିଏ ରାଇଟ୍ ଆନ୍ସର୍ ହେବ? ରିସେଣ୍ଟଲି କେଉଁ କ୍ରିକେଟର ତାଙ୍କ ରିଟାୟାରମେଣ୍ଟକୁ ଆନାଉନ୍ସ କରିଛନ୍ତି? The right answer is option number A. Recently Aaron Finch ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ଇଏ କେଉଁ ଦେଶର ଖେଳାଳି? ମନେ ରଖନ୍ତୁ, ଇଏ ଅଷ୍ଟ୍ରେଲିଆର ଖେଳାଳି, ଅଷ୍ଟ୍ରେଲିଆନ୍ ଓପନର। ଓକେ, ତ ପିଲାମାନେ, ଆମେ ପଢ଼ିଲେ ଆଜି 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 10ଟି most important current affairs MCQ. Okay, ତାର PDFଟି ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି କ'ଣ? Perpendicular classes. ଆର ଲିଙ୍କକୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଆଡ଼୍ କରିଦେବି। ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।